ଦଶହରା ବଜାରରେ ମାର୍କେଟ ଘାଣ୍ଟିଥାନ୍ତା ସାଲିଆ ସାହିର ଦେଶୀ ମଦ। ସିକ୍ରେଟ ଚାମ୍ବରରେ ଚାଲିଥିଲା ଶହ ଶହ ଲିଟରର ମଦ ପ୍ରସ୍ତୁତି। ଦେଶୀ ମଦରେ ପୋକ ସାଲୁବାଲୁ ଆଖି ବୁଜି ପିଇ ଦିଅନ୍ତି ମଦୁଆ। ଅବକାରୀ ଅଧିକାରୀ କହିଲେ, ମାଟିରେ ମିଶିବ ଚୋରା ମଦ ଭାଟି। ଦୁର୍ଗାପୂଜାରେ ଦେଶୀ ମଦ ଦି ଢୋକା ମାରିଦେଲେ ସବୁ ଦିଶିବ ଇନ୍ଦ୍ରଭୁବନ। ନିଶାରେ କେତେବେଳେ କାହାକୁ ଛୁରା ମାରିବେ ତ ପୁଣି କେତେବେଳେ ପୂଜା ବଜାରରେ ଡ଼କାୟତି କରିବେ। ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ମଦ ମାର୍କେଟରେ ବିକ୍ରି ହେବ ସେ ବିଷାକ୍ତ ମଦ ଏଇଠି ହିଁ ତିଆରି ହେଉଛି। ଯେଉଁ ପରିସ୍ଥିତିରେ ମଦ ତିଆରି ହେଉଛି ଆପଣ ଦେଖିଲେ ବାନ୍ତି କରିଦେବେ। ଦେଶୀ ମଦରେ ପୋକ ପହଁରୁଛନ୍ତି, ଆଉ ସେହି ମଦ ପିଇବା ପାଇଁ ମଦୁଆ ଡହଳବିକଳ ହେଉଛନ୍ତି। ଏହାର ଠିକଣାସ୍ଥଳୀ ପାଲଟିଛି ସାଲିଆ ସାହି। ଦେଶୀ ମଦ ତିଆରି ପାଇଁ ଭୁବନେଶ୍ୱରରେ ବସ୍ତି ଅଞ୍ଚଳକୁ ବାଛୁଛନ୍ତି ବେପାରୀ।
ଦେଖନ୍ତୁ, ଦଶହରା ପୂଜା ଆସୁଛି। ଦଶହରା ପୂଜାକୁ ପୁରା ଗରମ କରିବା ପାଇଁ ଆମେ ଯୋଉ ଭିତରେ ଅଛୁ, ଇଏ ଗରମ ଭାଟିର ସେଇ ଚୁଲାରେ ଶହ ଶହ ଲିଟର ମଦ ପ୍ରସ୍ତୁତ କରାଯାଉଥିଲା। ଆପଣ ଦେଖନ୍ତୁ କେମିତି ଅନହାଇଜେନିକ ଅବସ୍ଥାରେ ପୋକ ସାଲୁବାଲୁ ହେଇଯାଇଛନ୍ତି ଏବଂ ଏଇ ମଦକୁ ଲୋକମାନେ ପ୍ରତ୍ୟେକ ଦିନ ପିଇବା ପାଇଁ ଇଏ ପ୍ରସ୍ତୁତ କରାଯାଉଥିଲା। ଇଏ ଶହ ଶହ ଲିଟର ମଦରେ ଆପଣ ଦେଖନ୍ତୁ କେମିତି ପୋକ ସାଲୁବାଲୁ ହେଇ ଭାସୁଛନ୍ତି, କିନ୍ତୁ ମଦୁଆଟିଏ ମଦ ପିଇଲା ବେଳକୁ ଇଏ ପୋକ ସାଲୁବାଲୁକୁ ଦେଖି ପାରୁନାହିଁ, କାରଣ ୟାକୁ ପୁରା ଫିଲ୍ଟରେସନ କରି ତାଥିରୁ ର ପ୍ରଡକ୍ଟ ବାହାର କରିବା ସହିତ ପୁରା ଦେଶୀ ମଦ କାରବାର କରାଯାଉଛି।
ସିକ୍ରେଟ ଚାମ୍ବର ଦେଖିବା ପରେ ଜଣାପଡୁଛି କେତେ ଦିମାଗ ଲଗାଇଥିଲା ବେପାରୀ। ମୁନାଫା କମାଇବା ପାଇଁ ପୂଜା ବଜାରକୁ ଟାର୍ଗେଟ କରିଥିଲା ଚୋରା ଦେଶୀ ମଦ ବେପାରୀ। ଯେତେବେଳେ ଅବକାରୀ ବିଭାଗ କାନରେ କଥା ପଡ଼ିଲା, ସେତେବେଳେ ଭାଟି ଛାଡ଼ି ଚମ୍ପଟ ମାରିଲା ବେପାରୀ। ଏବେ ଅବକାରୀ ବିଭାଗର ଅଧିକାରୀମାନେ ତନ ତନ କରି ଯାଞ୍ଚ କରି ସମସ୍ତ ସାମଗ୍ରୀ ଜବତ କରିଛନ୍ତି।
ପୂଜା ଯେହେତୁ ଆଗରେ ଅଛି, ତ ଏମିତି ମଦର ଯେହେତୁ ଡିମାଣ୍ଡ ଅଛି, ତ ତେଣୁ ଚୋରା ମଦ ରନ୍ଧା କାରବାରରେ ଏବେ ଦେଖୁଥିବେ ସାଲିଆ ସାହିରେ ଆମେ ତିନି ଚାରିଟା ଏମିତି ସ୍ପଟ୍ ଆଇଡେଣ୍ଟିଫାଏ କରିଛୁ, ଯେଉଁଟାକି ଦୁର୍ଗମ ଅଞ୍ଚଳ ଏବଂ ଗୋଟେ ବହୁତ ଗଳିଆ ଗଳି ଅଞ୍ଚଳ, ଗଳି ରାସ୍ତା, ସେଇ ଭିତରେ ସେମାନେ ଆରମ୍ଭ କରିଛନ୍ତି। ତେଣୁ ଆରମ୍ଭ ହେବା ପୂର୍ବରୁ ଆମର ଯେଉଁ ଇଣ୍ଟେଲିଜେନ୍ସ ଟିମ୍ ଖବର କାଢ଼ିଛନ୍ତି ଏବଂ ଆମେ ୟାକୁ ଧରିବାରେ ସକ୍ଷମ ହେଇଛୁ। ଆଗକୁ ମଧ୍ୟ ଯେଉଁଠି ବି ଖବର ଆସିବ, ଇଭିନ୍ ଆମେ ପୋଲିସ, କମିଶନରେଟ୍ ପୋଲିସ ସହାୟତାରେ ମଧ୍ୟ ସେମାନଙ୍କୁ ଡେଷ୍ଟ୍ରୟ କରିବୁ। ବିଏମ୍ସି ମଧ୍ୟ ଆମର ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ଼କୁ କାଲି ଆମେ ଆକ୍ଟିଭେଟ୍ କରିଛୁ, ଆଉ ସବୁ ବିଭିନ୍ନ ଏଜେନ୍ସି ମିଶିକି ଆମକୁ ଆମେ ଆସିକି ତାଙ୍କ।
ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ସାଲିଆ ସାହିରୁ ଦେଶୀ ମଦ ଜବତ ହୋଇଛି। ତଥାପି ଡର ଭୟକୁ ବେଖାତିର କରି ବେଧଡ଼କ ଚାଲୁଛି ବେପାର। ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାନଗଲେ ଆଗାମୀ ଦିନରେ ବିଷାକ୍ତ ମଦ ପିଇ ଅନେକଙ୍କ ଜୀବନ ଯାଇପାରେ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।